ଦର୍ଶକ ବନ୍ଧୁ, ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଭିନ୍ନ ଏକ ଶିବାଳୟ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସି ଆମେ ପହଞ୍ଚିଛେ ଗାଇସୀମା ଗ୍ରାମରେ। ଏ ଗାଇସୀମା ପଞ୍ଚାୟତ ବରଗଡ଼ ଜିଲ୍ଲାରୁ 12 କିଲୋମିଟର ଦୂରରେ ଅବସ୍ଥିତ। ଏ ଗାଇସୀମା ପଞ୍ଚାୟତ ଧରି ରଖିଛି ଏକ ଗୌରବ ଏବଂ ଗର୍ବର ଆମର ଐତିହାସିକ ଏବଂ ପୌରାଣିକ କିମ୍ବଦନ୍ତୀକୁ ଏବଂ ଏଇ ପୀଠରେ ଅବସ୍ଥିତ ଶ୍ରୀ ଶ୍ରୀ ବରାଡ଼ ବାଲୁଙ୍କେଶ୍ୱର ମହାଦେବ। ତେଣୁ ବରାଡ଼ ବାଲୁଙ୍କେଶ୍ୱର ମହାଦେବଙ୍କର ଆଧ୍ୟାତ୍ମିକ ଏବଂ ପୌରାଣିକ ତଥ୍ୟ ଜାଣିବା ପାଇଁ ଏବଂ ଏଠିକାର ଐତିହାସିକ ତଥ୍ୟ ଜାଣିବା ପାଇଁ ଆସନ୍ତୁ ଦର୍ଶକ ବନ୍ଧୁ, ମୋ ସାଥିରେ ମନ୍ଦିର ଭିତରକୁ ଯିବା ଏବଂ ପଚାରି ବୁଝିବା ଏଠିକାର ପୂଜକ ମହାଶୟଙ୍କୁ ଏଇ ବରାଡ଼ ବାଲୁଙ୍କେଶ୍ୱରଙ୍କର ଆଧ୍ୟାତ୍ମିକ ତଥା ପୌରାଣିକ ତଥ୍ୟ। ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ଶ୍ରୀଯୁକ୍ତ ଗଜରାଜ ମହାପାତ୍ର। ସେ ହେଉଛନ୍ତି ବରାଡ଼ ବାଲୁକେଶ୍ୱରଙ୍କର ଜଣେ ମୁଖ୍ୟ ପୂଜକ। ତେଣୁ ଆସନ୍ତୁ ପଚାରି ବୁଝିବା ତାଙ୍କୁ ଏଇ ବରାଡ଼ ବାଲୁକେଶ୍ୱରଙ୍କର ଆବିର୍ଭାବ କେମିତି ହେଲା, କିଏ ଆଙ୍କୁ ପ୍ରଥମେ ଦେଖିଲେ ଆଉ କେମିତି ଇଏ ଲୋକଲୋଚନକୁ ଆସିଲେ। ଆଜ୍ଞା ନମସ୍କାର।
ଆମର ବାବା ପୂଜାରୀ ଜଣେ ଆଇଥିଲେ ବରାଡ଼ ଦେଶ ଆଗରୁ, ସେ ତାଙ୍କର ବଂଶଧର ଆମେ ଆଉ। ସେ ହେଉଛନ୍ତି ଶ୍ରୀଧର ମହାପାତ୍ର ପୂଜାରୀ। ବୁଲି ବୁଲି ଆସିଲେ, ହଁ।
ବୁଲି ବୁଲି ଆସିଲେ। ତ ଏଠି ବରାଡ଼ ବାଲୁକେଶ୍ୱର ପ୍ରଥମେ ଥିଲେ?
ହଁ, ନାଇଁ ଥିଲେ ନା, ସେ ଆସିଲେ, ଏଇଠି ରହିଲେ।
ଆସି ଏଠି ସେ ପହଞ୍ଚିଲେ ପୂଜକ।
ଏ ଦୁଇ ଗଡ଼ ଗୌତିଆ ତାହାକୁ ରଖିକିରି ପୂଜା ସେବା କରାଗଲା। ଏ ସମୟ ରଜା ଆସିଲେ ପାଟନାରୁ। ସେ ବେଲକେ ହାତୀ ଘୋଡ଼ା ଇଥି ଆସନ୍, ସୈନ୍ୟ ସାମନ୍ତ ସବୁ ଧରିକିରି ଆସନ୍, ଠାନ ଠାନ ବସା କରିକିରି ପାଟନାନୁ ସମ୍ବଲପୁରକେ ତାଙ୍କର ସବୁ ଥିଲା ରାଜ୍ୟ। ଯେ ସେ ପାଟନାନୁ ଯେତେବେଳେ ଆସିକିରି ଏখাନକେ ଆଇଲେ, କେନୁ ସେ ରହିଲେ, କେନୁ କାଣା କଲେ, ଟିକେ ଆମେ ହେତିକି ଜଣା ଟିକେ ନାଇଁ ଥାଇ। ବାବା ପୂଜାରୀ ଆମର ତାହାକୁ ବେଲପତ୍ରଟି ନେଲା। ସେ ବେଲପତ୍ରଟି ଯେତେବେଳେ ରାଜାକେ ଧରାଲା, ସେ ବେଲପତ୍ରରେ ବାଳ ଗୋଟେ ଥିଲା।
ବାଳଟେ ଥିଲା।
ବାଳଟେ ଥିଲା। ସେ ବାଳଟା ରଜା ଦେଖି ପାଇଲା। ରଜା ଯେତେବେଳେ ଦେଖି ପାଇଲା ବାଳଟେ ଅଛି ବୋଲିକିରି, ପୂଜାରୀ ତୁଇ ମୋତେ ମାଖଲା ଫୁଲ କେନ୍ତା ଦେଲୁ, ତୋର ମୁଡ଼ର ଫୁଲ ମୋତେ ବାଳ କେନ୍ତା ଅଛି ଏଠି? ନାଇଁ ରଜା, ମାଖଲା ଫୁଲ ଦେଇନାହିଁ, ଆରୁ ବାବାଙ୍କ ଶିରରୁ ମୁଇଁ ଆଣିକି ଦେଇଛେ ବୋଲିକି। କେତେ ବାଳ କେନ୍ତା ଅଛି? ସେ କହିଲା ବେଲେ ପୂଜାରୀ ବେଲା, ନାଇଁ ପ୍ରଭୁ, ମୁଇଁ ବାବାଙ୍କ ଶିରରୁ ଆଣିଛେ ଆରୁ ତୁମକୁ ଦେଇଛେ ରଜା ବେଲା। ଯେ ସେ ବେଲା ତୋର ଯଦି ମାଖଲା ଫୁଲ ଯଦି ତୁଇ ନାଇଁ ଦେଇ, ବାବାଙ୍କ ଶିରରୁ ଯଦି ଦେଇଛୁ ବୋଇଲେ 7 ଦିନ ଭିତରେ ମୋତେ ମୁଇଁ ଘୁଚୁଛେ ସମ୍ବଲପୁରନୁ, ଘୁଚଲା ବେଲକେ ମୋତେ ତୁଇ ଦେବୁ, ଇ ଦେଖାବୁ ବାବାଙ୍କର ବାଲୁଙ୍କେଶ୍ୱର। ରଜା ବୋଇଲେ କି ପୂଜାରୀକେ, ତମେ ପୂଜାରୀ ମୋତେ ବାଲୁଙ୍କେଶ୍ୱର କେନ ବାବା ହେଇଛନ୍ କେ ଦେଖ। ଆରୁ ଦେଖିଲେ ତିନି ଆଡ଼କେ ତିନିଟା ଜଟ ଯାଇଛେ। ସେନୁ ବାଳ ବସଲେ ବସଲେ ଆର୍ ଦେଖିଲେ ପୂଜାରୀ ଖଞ୍ଜିଲି ଯେ ବୋଇଲେ, ଆରୁ ସେନୁ ତିନିଟା ବାଳ ଯୁଡ଼େ, ଗୋଟେ ବାଳ ଘିଚି ନେଲେ, ଘୁର୍ଷ ଘୁର୍ଷ ହେଇଗଲା। ଆଉ ଗୋଟେ ବାଳ ଘିଚି ନେଲେ, ରକ୍ତ ରକ୍ତ ହେଇଗଲା। ପୂଜାରୀ ଖଞ୍ଜି ଦେଲେ ବୋଲି ଭାବୁଥିଲା, ନାଇଁ ଖଞ୍ଜି। ସେଥିରେ ଯେନ୍ତା ଯୁଡ଼େ ବାଳ ଘିଚି ନେଲେ କି ନାଗ ସର୍ପମାନେ ସବୁଆଡ଼େ ସେ ମାନେ ସେ ଘରର ବନ୍ଧନ ମାନକେ ଯେନ୍ ଲେଜ ଘୁରେଇକିରି ରଜା ଆଡ଼କେ ସମସ୍ତେ ଝାପିଲେ। ଝାପିଲେ ବେଲକେ ରଜା ବୋଇଲା କି ଇଥୁ ସେଠି ବାହାର। ସେନୁ ମୁଇଁ କାଣା ବାହାର କରମି, ବାବା ବଇଛନ୍, ତୁମେ ଅଛ, ତୁମେ ତାହାକୁ ପ୍ରାର୍ଥନା ହ ଆର୍ ବାହାର। ତେଣୁ ବୋଇଲା ରଜା, ମୁଇଁ ଶଙ୍ଖେ ଜମି ଦେମି ଆରୁ ମନ୍ଦିରଟା ତିଆରି କରିନେମି, ଇଥୁ ମୋତେ ବାହାର କରିବେନି ସେ ନାଗମାନେ। ଏନ୍ତା ରହିଗଲେ।
କିନ୍ତୁ କହିଲେନି ବାଲୁଙ୍କେଶ୍ୱର ମହାଦେବ ଏଠି ପ୍ରଥମେ ଥିଲେ?
ନାଇଁ ନାଇଁ।
ତ କିଏ ପ୍ରଥମେ ଦେଖିଲା ବାଲୁଙ୍କେଶ୍ୱର ମହାଦେବଙ୍କୁ?
ରଜା ଦେଖିଲେ ପରେ।
ନାଇଁ, ଆପଣ କହିଲେ ଯେ ପ୍ରଥମେ ସେ ଯୋଉ ବରାଡ଼ ପୂଜକ ସିଏ ନେଇକି ବେଲପତ୍ରରେ ରାଜାଙ୍କୁ ଦେଲା। ସେ କୋଉଠି ବେଲପତ୍ର ଚଢେଇକି ନେଇକି ରାଜାଙ୍କୁ ଦେଲେ?
ବାବାଙ୍କୁ ପୂଜା କରୁଥିଲା ସିଏ।
ହଁ, ତାମାନେ ପ୍ରଥମେ ଏଠି ବାଲୁଙ୍କେଶ୍ୱର ଥିଲେ?
ନାଇଁ ନାଇଁ।
କାହାକୁ ପୂଜା କରୁଥିଲେ?
ବରାଡ଼ ବାଲୁଙ୍କେଶ୍ୱର ଧରିକିରି ମୂର୍ତ୍ତି ଯେନ୍ ଆଇଥିଲେ, ସେ ମୂର୍ତ୍ତିକୁ ପୂଜା କରିକି ଥିଲେ।
ଆଚ୍ଛା, ସିଏ ଗୋଟେ ମୂର୍ତ୍ତି ଧରିକି ଆସିଥିଲେ।
ହଁ।
ସେ କୋଉ ମୂର୍ତ୍ତି ଧରିକି ଆସିଥିଲେ?
ଶିବ ମୂର୍ତ୍ତି।
ଶିବ ମୂର୍ତ୍ତି ଧରିକି ଆସିଥିଲେ, ଏଇଠି ରଖିକି ପୂଜା କରୁଥିଲେ।
ପୂଜା କରୁଥିଲେ।
କିନ୍ତୁ ଦେଖିଲା ବେଳକୁ ଏଇଠି ଆମର ବାଲୁଙ୍କେଶ୍ୱର ତାପରେ ଆବିର୍ଭାବ ହେଲେ, ବାହାରିଲେ।
ବାହାରିଲେ।
ଏଇ ଯୋଉ ବରାଡ଼ ବାଲୁକେଶ୍ୱରଙ୍କ ନାଁଟା ବାଲୁଙ୍କେଶ୍ୱର କ'ଣ ପାଇଁ ହେଲା?
ସେ ଯେନ୍ ବାଳ ବାହାରିଲା, ସେ।
ପତ୍ରରୁ, ବେଲପତ୍ରରୁ ଯୋଉ ବାଳ ବାହାରୁ, ଆଉ ରାଜା ଆସିକି ଦେଖିଲେ ଯେ ଜଟ ବାହାରିଛି,
ବେଲପତ୍ର ଯେନ୍ ବାଳ ବାହାରିଲା, ଜଟ ବାହାରିଛି, ସେ ଜଟ ବାହାରିଲା ଦିନୁ ଆର୍ ସେ ବାଲୁଙ୍କେଶ୍ୱର ହେଲା।
ହଁ, ତାଙ୍କ ନାଁ,
ସେ ବରାଡ଼ ଦେଶରୁ ଆସିଥିଲେ ବୋଲିକିରି ତାଙ୍କର ନାଁଟା ବରାଡ଼ ବାଲୁଙ୍କେଶ୍ୱର।
ତାଙ୍କ ନାଁଟା ରହିଗଲା ବାଲୁଙ୍କ।
ଠାକୁରଙ୍କର ଦକ୍ଷିଣ ପାଖରେ ଦୁର୍ଗା ଅଛନ୍ତି।
କ'ଣ ଏଠି ପୂଜା ପର୍ବାଣୀ ହୁଏ?
କୁର୍ବାଣୀ ହୁଏ ଦଶହରା ମାସରେ ନବରାତ୍ରି ହୁଏ। ନବରାତ୍ରିରେ ଜଣେ ରହି ତାଙ୍କର ବେଶଭୂଷଣ ହୋଇ 9 ଦିନ ପର୍ଯ୍ୟନ୍ତ ପୂଜା ହୁଏ। ସେ ଲୋକଟା ଏଇଠି ରହି ଦିନ ପୂଜା ଖାଇ ଆଜି 12 ବଜେ ଖାଏ, ତାପରେ ଆର ଦିନ 12 ବଜେ ଫେର ଖାଏ। ଏଇଟା ହେଉଛି ଆମର ବଟେଶ୍ୱର ବାବା,
ବଟେଶ୍ୱର ମହାଦେବ।
ବଟେଶ୍ୱର ମହାଦେବ, ପଶ୍ଚିମ ଦେବତା। ଏଇଟା ହେଉଛନ୍ତି ଆମ ଅଷ୍ଟଭୈରବୀ ମା ହେଉଛନ୍ତି ଦକ୍ଷିଣକାଳୀ। ଏପଟରେ ଭୈରବ, ଅଷ୍ଟଭୈରବ ବୋଲି ଆମେ ନାଁ ପଡ଼ି ପୂଜା କରୁ ତାଙ୍କ ପାଖରେ।
ଆଉ ଏଇ ଯୋଉ ଆମେ ସ୍ତମ୍ଭ ଦେଖୁଛେ, ଇଏ କି ସ୍ତମ୍ଭ?
ଇଏ ହେଉଛି ଅରୁଣ ଖମ୍ବ, ଅରୁଣ ଖମ୍ବ।
ଅରୁଣ ଖମ୍ବ। ଆଉ ଏଇ ଯୋଉ ଲାଗିଛି ମଟକା, ସେଇଟା କ'ଣ?
ଏଇଟା ସବୁ ସନ୍ଧ୍ୟା ପଡ଼୍ସି, କାର୍ତ୍ତିକ ମାସରେ ସନ୍ଧ୍ୟା ଦିଆହେସି।
କାର୍ତ୍ତିକ ମାସ ଲାଗି ସବୁଦିନ ତଳକୁ ଓହ୍ଲା ହଉଛି।
ହଁ,
ଏବେ ବି ତା ଭିତରେ ବତି ଜଳୁଥିବ, ସନ୍ଧ୍ୟା ବେଳେ ଜଳିବ।
ନାଇଁ, ସନ୍ଧ୍ୟା ବେଳେ ସନ୍ଧ୍ୟା ଦେଇକରି ତାକୁ ଫେର ତଳକି ଆଣିବା, ସନ୍ଧ୍ୟା ଦେଇନିକି ଫେର। ସ୍ତୋତ୍ର ଯାହା ପଟେ ପ୍ରେସୁଚି ମହାପାପ ବିପାତ୍ମା ଶିବ ଲୋକସଭଜତି ଇତି ଶ୍ରୀକୃଷ୍ଣ ପୁରାଣେ ଶିବ ଷଡ଼କ୍ଷରୀ ସ୍ତୋତ୍ର ସମ୍ପନ୍ନା। ଶିବେ ଭକ୍ତି ଶିବେ ଭକ୍ତି ଶିବେ ଭକ୍ତି ଭବେ ଭବେ ଅନ୍ୟଥା ଶରଣ ନାସ୍ତି ତୁମଂ ଶରଣଂ ମମଃ। ମନ୍ତ୍ରହୀନଂ କ୍ରିୟା। ଓಂ ରୁଦ୍ରାୟ ନମଃ।
ହେଲା।
ଓಂ ରୁଦ୍ରାୟ ନମଃ। ଓಂ ରୁଦ୍ରାୟ ନମଃ। କର୍ପୂର ଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତ ହୃଦୟାରବିନ୍ଦେ ଭବ ଭବାମୀ ସହିତ ନମାମି। ଓಂ ଜୟ ଶିବ ଓଙ୍କାରା ପାର୍ବତୀ ପ୍ୟାରା ଓಂ ମାମି ସଦା ଶିବ।
ଏଇ ଯୋଉ ବରାଡ଼ ବାଲୁକେଶ୍ୱର ଅଛନ୍ତି, ତାଙ୍କର ପୂଜା କେତେବେଳୁ ଆରମ୍ଭ ହୁଏ ଆଉ କୋଉ ସମୟରେ ଠାକୁରଙ୍କ ପାଖରେ କ'ଣ କ'ଣ ସବୁ ନୀତିକାନ୍ତି ହେଇକି ଭୋଗ ହୁଏ?
ସକାଳୁ ବ୍ରହ୍ମ ମୁହୂର୍ତ୍ତରେ 4 ବଜେକୁ ଶଙ୍ଖ ବାଜେ। ଶଙ୍ଖ ବାଜିଲା ପରେ ପୂଜାରୀ ଶଙ୍ଖ ବଜେଇ ଶିବଙ୍କୁ ପାଣି ଦେଇ ସେ ଘରକୁ ଯାଏ। ଭୋଗ ଧରିକିରି ଆସି 10, 12, 11 ବଜେକୁ ଭୋଗ ଲଗେଇକିରି ସେ ଘରକୁ ଯାଏ।
କ'ଣ ଭୋଗ ଲାଗେ 11 ବଜେ?
ଭାତ ଡାଲି।
ଆଉ ସକାଳୁ କ'ଣ ଭୋଗ ଲାଗେ?
ସକାଳୁ ଭୋଗ ତ ପୂଜାରୀ ଦିଏ ନାହିଁ, ଯିଏ ପୂଜା ଧଜା କରି ଆସେ, କିଏ ଗୁଡ଼ କିଏ କେଲା, ଭକ୍ତମାନେ ଯାହା ଆଣନ୍ତି ତାହା ପୂଜା କରି ଭୋଗ ଲଗେଇକି ଧୂପ ସିନ୍ଦୁର, ପୂଜା ବେଲପତ୍ର ଇତ୍ୟାଦି ଫୁଲ ଦେଇକିରି ଭୋଗ କେଲା କିଏ ଦିଏ, ଗୁଡ଼ କିଏ ଦିଏ, ଇତ୍ୟାଦି ଇତ୍ୟାଦି ଏନ୍ତା ଭୋଜନ କରି ରାତିରେ ଫେର ଖିଚୁଡ଼ି, ହଁ, ଖିଚୁଡ଼ି ରାନ୍ଧି ଫେର ଆଳତି ଦେଇ ଭୋଗ ଲଗେଇ ପୂଜାରୀ ଯାଏ।
ଯାହା ଯୋଉ ଭକ୍ତମାନେ ଯାହା ଆଣନ୍ତି ତାକୁ ଖିଚଡ଼ି ହୁଏ, ପହଡ଼। ସେ ହେଉଛନ୍ତି ଶ୍ରୀଯୁକ୍ତ ଜଗବନ୍ଧୁ ମହାପାତ୍ର। ବାଲୁକେଶ୍ୱର ମହାଦେବଙ୍କର ପୀଠରେ କ'ଣ କ'ଣ ସବୁ ପୂଜା ପର୍ବ ହିସାବରେ ପାଳନ କରାଯାଏ?
ଆମର ଏ ମନ୍ଦିରରେ ମାସକୁ ଗୋଟେ ଗୋଟେ ପର୍ବ, ଯେନ୍ଟାକି ଆମର ଫଗୁନରେ ଶିବରାତ୍ର, ଆଉ ବହୁତ ଦର୍ଶକମାନେ ଜୁଟସନ୍।
ହଁ,
ଇନ ମନୋରଞ୍ଜନ କାର୍ଯ୍ୟକ୍ରମ ବି ହେସି ଆର୍ ବହୁତ
କେଉଁ ପ୍ରକାର ମନୋରଞ୍ଜନ? ମେଲୋଡ଼ି।
ମେଲୋଡ଼ି, ଡ୍ରାମା, ନାଟକ,
ସେ ମେଲୋଡ଼ିରେ ଆପଣ ଆଧୁନିକ ସଙ୍ଗୀତ ନା ଭକ୍ତି ସଙ୍ଗୀତ କେବଳ ହୁଏ?
ହଁ, ଆଧୁନିକ ସଙ୍ଗୀତ, ଭକ୍ତି ସଙ୍ଗୀତ ବି ହଁ, ଆଧୁନିକ ବି ମିଶେ, ଭକ୍ତି ସଙ୍ଗୀତ ବି ମିଶେ।
ଆଧୁନିକ ବି ତା ସହିତ ମିଶେ।
ବୈଶାଖ ଚତୁର୍ଦ୍ଦଶୀ ଯେନ୍ଟାକି ଭକ୍ତମାନେ ବହୁତ ରୁଣ୍ଡ ହେସନ୍। ବୈଶାଖ ପୂର୍ଣ୍ଣମୀରେ ବହୁତ ଭକ୍ତ ଜୁଟସନ୍। ତାର ପୂଜା ଶୁଶ୍ରୂଷା ଚଲବା ଆର୍ ସେନୁ କୀର୍ତ୍ତନ୍ୟ ଭାଗବତ ମଧ୍ୟ হয়। ଆଉ ସଂକ୍ରାନ୍ତି, ପ୍ରତି ମାସ ସଂକ୍ରାନ୍ତିରେ ଆମର ଭାଗବତ ଚର୍ଚ୍ଚା ହେଉଛି ଏ ମନ୍ଦିର ପୀଠରେ।
ଆଉ ଯେଉଁ ଆମର ଶ୍ରାବଣ ମାସରେ ବି,
ଶ୍ରାବଣ ମାସରେ ଚତୁର୍ଦ୍ଦଶୀ ଆଉ ପୂର୍ଣ୍ଣମୀ ବହୁତ ଭିଡ଼।
ଆଚ୍ଛା, ଏଇଭଳି ପର୍ବପର୍ବାଣି।
ଆଉ ଇନ ଭକ୍ତମାନେ ଆମର ଏ ମନ୍ଦିରରେ ଯେନ୍ ବର୍ଷ 5ଟା ବେଲେ ସମୟ ପଡ଼ିଛେ, 5 ସମୟରେ ଭକ୍ତମାନେ ଗାଁ ବାଲେ ଆମର ମନ୍ଦିର କମିଟି ମିଶିକରି ସବୁବେଳେ ସବୁ ଭକ୍ତମାନଙ୍କୁ ପ୍ରସାଦ 5 କୁଇଣ୍ଟାଲ, 7 କୁଇଣ୍ଟାଲ, 10 କୁଇଣ୍ଟାଲ ଯେତ୍କି ବି ଜୁଟିବେ ସବୁ ପ୍ରସାଦ ସେବନ କରାଯାଏ।
ଏଇଠି ଆମର ପଶ୍ଚିମାଞ୍ଚଳରେ ଶୀତଳ ଷଷ୍ଠୀ ପର୍ବ ବହୁତ ଧୁମଧାମରେ ପାଳନ କରାଯାଏ। ତ ଏଇ ପୀଠରେ ଶିବ ବିବାହ ବା ଶୀତଳ ଷଷ୍ଠୀ ପର୍ବ ପାଳନ କରାଯାଏ?
ହଁ, ଶୀତଳ ଷଷ୍ଠୀ ତ ଆମର ଇନ ପାଳନ ନା ହୁଏ, କିନ୍ତୁ ଶୀତଳ ଷଷ୍ଠୀ ଦିନ ଆମର ପୂଜାଟେ ହେସି।
ପୂଜାଟେ।
ଇନ ପୂଜାଟେ ଆମେ କରସୁଁ। ଆର୍ ଏଇଠି ଆମର ଦିୱାଲିରେ ପୂଜା ହେବ।
ଏଇ ଯେଉଁ ପୀଠ ଆମର ଅଛି ବରାଡ଼ ବାଲୁକେଶ୍ୱରଙ୍କ ପୀଠ, ଏଇ ପୀଠର ମହାତ୍ମ୍ୟ କ'ଣ ରହିଛି ଯାହାଫଳରେ ଭକ୍ତମାନେ ଦୂର ଦୂରରୁ ଏଠିକି ଆସନ୍ତି?
ଆଜ୍ଞା। ଶୁଣ, ଯେତେବେଳେ ଆମର ଭକ୍ତମାନେ ମନ୍ଦିରକେ ଆସନ୍, କିଏ ପୁଅ ଝିଅ ଲାଗି ହେଲା, କିଏ କେନ୍ ଝିଅଟେ କେନ୍ ପାତ୍ର ଲାଗି ହେଲା, ବେଶୀ କରି ଆମର ପୀଠରେ ପୁଅ ଝିଅ ଲାଗି ବେଶୀ ହଉଛନ୍। ଆର୍ ତାଙ୍କର ମନସ୍କାମନା ବା ପୂରଣ କରୁଛନ୍। ଯେନ୍ଟାକି ଆମେ ଗୋଟେ ଧାରଣା ବୋଲୁଛୁ, ଗୋଟେ ଧାରଣାଟେ ବସାଯିବା, ସଂକଳ୍ପ କରାଯିବା, ବର୍ଷେ ନାଇଁ ଯିବାର ଠିକ୍ 10 ମାସ ଡେଗଲା କି ବାବାଙ୍କର ନିକେ ସେ ତାଙ୍କର ମନସ୍କାମନା ପୂର୍ଣ୍ଣ କରି ଯେମିତି ଲାଗି ସେ ଯାଇଥିବା ସେଟା ପୂରଣ କରୁଛନ୍ ବାବା। ଆର୍ ସେ ମନ୍ଦିରକେ ସେମାନେ ଆଉଛନ୍। ତାଙ୍କର ସେ ଯେନ୍ କିଏ ଜଲସେଇ ବଦି କରିନେଲା ବେଲା ମୋର୍ ମନସ୍କାମନା ପୂର୍ଣ୍ଣ ହେଲେ ମୁଇଁ ଜଲସେଇ କରମି, କିଏ ବେଲା ମୁଇଁ ଗାଈ ଦେମି, କିଏ ଆର୍ କାଣା କରିନେମି, କିଏ ମନ୍ଦିର ସଜେଇ ଦେମି, ଏନ୍ତା ବୋଲିକରି ଭକ୍ତମାନେ ଆମର ମନ୍ଦିରକେ ବହୁତ ରହୁଛନ୍।
ଦର୍ଶକ ବନ୍ଧୁ, ଶ୍ରୀ ଶ୍ରୀ ବରାଡ଼ ବାଲୁକେଶ୍ୱର ମହାଦେବଙ୍କର ଆମେ ଦର୍ଶନ କଲେ ଏବଂ ଏଠିକାର ଐତିହାସିକ ଏବଂ ପୌରାଣିକ ବିବରଣୀ ଆମ ସମ୍ମୁଖରେ ଆମର ପୂଜକ ମହାଶୟ ବିସ୍ତାର ରୂପେ ରଖିଲେ। ତେଣୁ ମୁଁ ଦର୍ଶକ ବନ୍ଧୁମାନଙ୍କ ତରଫରୁ, ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ପ୍ରଭୁ ଈଶ୍ୱର ଜୟ ଜୟ କରନ୍, ପ୍ରଭୁ ଈଶ୍ୱର କଲ୍ୟାଣ କରନ୍, କଲ୍ୟାଣ କରନ୍, କଲ୍ୟାଣ କରନ୍, ପ୍ରଭୁ କଲ୍ୟାଣ କରନ୍ ବାବା।
ଶ୍ରୀ ଶ୍ରୀ ବରାଡ଼ ବାଲୁକେଶ୍ୱର ମନ୍ଦିର ଆମେ ଦର୍ଶନ କଲେ, ଏଠିକାର ଐତିହାସିକ ପୌରାଣିକ ତଥ୍ୟ ଜାଣିଲେ ଏବଂ ଏଠିକାର ଆଧ୍ୟାତ୍ମିକ ଏବଂ ନୀତି କାନ୍ତି ଏବଂ ପୂଜାବିଧି ସବିଶେଷରେ ଆମେ ଜାଣିଲେ। ତେଣୁ ଏଇଭଳି ଏହା ଏକ ସୁନ୍ଦର ଶୈବପୀଠ, ପାଖରେ ସୁନ୍ଦର ପୁଷ୍କରିଣୀ ଏବଂ ପ୍ରକୃତିର ସବୁଜିମା, ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ ଆମର ଏଇ ଶିବ ମନ୍ଦିରଟି ଅଛି। ତେଣୁ ଦର୍ଶକ ବନ୍ଧୁ, ନିଜର କର୍ମମୟ ଜୀବନରୁ କିଛି ସମୟ କାଢ଼ନ୍ତୁ, ଏଇଭଳି ଶିବ ମନ୍ଦିର ଶୈବପୀଠକୁ ବାରମ୍ବାର ଆସନ୍ତୁ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ। ଶ୍ରୀ ପରମେଶ୍ୱର ପରମପିତା ପରମାତ୍ମା ନିରାକାର ଜ୍ୟୋତିଙ୍କ ସହିତ ମନକୁ ଏକାଗ୍ର କରନ୍ତୁ, ସେ ଆମ ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରିବେ ଏବଂ ଆମର ମନ କାଞ୍ଚନ ଭଳି, ସୁବର୍ଣ୍ଣ ଭଳି ସ୍ୱଚ୍ଛ ଏବଂ ପବିତ୍ର ହେବ। ମନ ପବିତ୍ର ହେଲେ ସମାଜ ପବିତ୍ର ହେବ ଏବଂ ସମାଜ ପବିତ୍ରରୁ ଦେଶ ପବିତ୍ର ହେବ ଏବଂ ଏଇଭଳି ଏକ ଆଧ୍ୟାତ୍ମିକ କ୍ରାନ୍ତି ଜାଗ୍ରତ କରିବା ପାଇଁ ମୁଁ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରୁଛି।
ଓମ୍ ଶାନ୍ତି। ଶ୍ରଦ୍ଧାଳୁ ଭାଇ ଓ ଭଉଣୀମାନେ, ଆମେ ସବୁ ଚର୍ଚ୍ଚା କରୁଥିଲେ ବାବାଙ୍କର ଅସୀମ ମହିମା। ଦୁନିଆରେ ଅନେକ ଧର୍ମାତ୍ମା, ମହାତ୍ମା, ସାଧୁ ସନ୍ଥ ସବୁ ହେଇକି ଯାଇଛନ୍ତି, ଲୋକଙ୍କୁ ଦିଗ୍ଦର୍ଶନ କରିଛନ୍ତି। ଯେତେବେଳେ ଲୋକ ବାଟବଣା ହେଇଯାଆନ୍ତି, ଅନେକ ମହାପୁରୁଷ, ଧର୍ମପୁରୁଷ ଆସିକି ଲୋକଙ୍କୁ ସତ୍ ଶିକ୍ଷା ଦେଇକି ତାଙ୍କୁ ସତ୍ ରାସ୍ତା ଦେଖେଇକି ଯାଇଛନ୍ତି। ତେଣୁ ଆଜି ପର୍ଯ୍ୟନ୍ତ ହଜାର ହଜାର ଲୋକ ସେ ଧର୍ମାତ୍ମା ମହାତ୍ମାମାନଙ୍କୁ ପୂଜା କରୁଛନ୍ତି, ଭକ୍ତି କରୁଛନ୍ତି, ଶ୍ରଦ୍ଧା ଅର୍ପଣ କରୁଛନ୍ତି। କିନ୍ତୁ ଦୁନିଆରେ ସବୁଠୁ ମହାନ କର୍ତ୍ତବ୍ୟ, ଯେଉଁ କର୍ତ୍ତବ୍ୟ ଦୁନିଆରେ ଆଉ କେହି କରିପାରିବେନି, ସେଇ କର୍ତ୍ତବ୍ୟ ସ୍ୱୟଂ ପରମାତ୍ମା କରିଥାନ୍ତି। ସବୁ ଧର୍ମାତ୍ମା, ମହାତ୍ମା, ଦେବାତ୍ମା ସମସ୍ତଙ୍କର ଈଶ୍ୱର ସେଇ ପରମେଶ୍ୱର। ତେଣୁ ଆଜି ସବୁଠୁ ବେଶୀ ଭକ୍ତି, ସବୁଠୁ ଅଧିକରୁ ଅଧିକ ଭକ୍ତି ପରମାତ୍ମାଙ୍କର ହିଁ ହେଇଥାଏ। ଏବଂ ଦୁନିଆରେ ସବୁଠୁ ଅତି ବେଶୀ ସଂଖ୍ୟାର ମନ୍ଦିର ଯଦି ଆପଣ କହିବେ କାହାର ମନ୍ଦିର ଅଛି, ସେଟା ହେଉଛି ଶିବ ବାବାଙ୍କର ମନ୍ଦିର। ଆଉ ପରମାତ୍ମା ଆମ ସମସ୍ତଙ୍କର ପିତା ଅଟନ୍ତି। ତେଣୁ ଶିବ ହିଁ ସମସ୍ତଙ୍କର ପରମ ପିତା ଅଟନ୍ତି। ବାକି ସମସ୍ତଙ୍କୁ ଆମେ ଧର୍ମ ପିତା କହିପାରିବା କି ଜାତିର ପିତା, ଯେମିତି ମହାତ୍ମା ଗାନ୍ଧୀକୁ ଆମେ ଦେଶର ପିତା, ଜାତିର ପିତା କହୁଛୁ। କିନ୍ତୁ ପରମ ପିତା, ପରମ ପିତା ସବୁ ପିତାମାନଙ୍କଠୁ ଶ୍ରେଷ୍ଠ କେବଳ ଶିବଙ୍କୁ ହିଁ କୁହାଯାଇଥାଏ। ତେଣୁ ଶିବ ପରମାତ୍ମା ନମ କୁହାଯାଏ। ବାକି ସମସ୍ତଙ୍କ ପାଇଁ ଦେବାୟ ନମ, ଦେବୀ ଦେବାୟ ନମ, ବା ଯେମିତି ରାମ ଦେବାୟ ନମ, କୃଷ୍ଣ ଦେବାୟ ନମ, ବିଷ୍ଣୁ ଦେବାୟ ନମ, ଦେବୀ ଦେବୀ ଦେବାୟ ନମ ଆମେ କହୁଛୁ। କିନ୍ତୁ ପରମାତ୍ମା ନମ ଆଉ କାହା ନାଁ ସହିତ ଯୋଡ଼ାଯାଏନି।
ସମସ୍ତଙ୍କର ପିତା ହେଉଛନ୍ତି ଶିବ। ତେଣୁ ଶିବଙ୍କୁ ବାବା ବି କୁହାଯାଏ। ପିତାଙ୍କୁ ଅତି ଶ୍ରଦ୍ଧାରେ ଭାବନାରେ ଆମେ ବାବା କହୁଛୁ। ବାବା ଶବ୍ଦର ଅର୍ଥ ହେଉଛି ପିତା। ତେଣୁ ଶିବ ବାବା, ଭୋଲେ ବାବା, ମିଠେ ବାବା, ବାବା ତାରକନାଥ। ତାରକ ଶବ୍ଦର ଅର୍ଥ କ'ଣ? ଯିଏ ଆମ ସମସ୍ତଙ୍କୁ ଭବସାଗରରୁ ପରିତ୍ରାଣ କରିଦିଅନ୍ତି, ତାରନେ ବାଲା। ବହୁତ ସୁନ୍ଦର ସୁନ୍ଦର ଭଜନ ରହିଛି ସବୁ ବାବାଙ୍କ ନାଁରେ କି ହେ ବାବା, ଭିନ୍ନ ଭିନ୍ନ ଏମିତି ପାପୀମାନଙ୍କୁ ତମେ ଦୁନିଆରୁ ଉଦ୍ଧାର କରିଛ, ମୋତେ ବି ତାରି ନିଅ। आप फलाने को तारे हो तो ମୁଝକୋ ବି ତାରୋ। ଏମିତି ବହୁତ ସୁନ୍ଦର ସୁନ୍ଦର ଆପଣମାନେ ଯଦି ଶୁଣୁଥିବେ ଭଜନ ସବୁ, ବାବାଙ୍କ ନାଁରେ ଅନେକ ଭଜନ ରହିଛି। ତେଣୁ ବାବାଙ୍କୁ ବାବା ତାରକନାଥ କୁହାଯାଏ। ସେମିତି ବାବା କାଶୀ ବିଶ୍ୱନାଥ, ବାବା ଭୂତନାଥ, ସବୁ ଭୂତମାନଙ୍କୁ ସେ ଭଗେଇଥାନ୍ତି। ଏବଂ ଏ ପଞ୍ଚ ମହାଭୂତ ଯେଉଁ ତାଙ୍କର ବି ଈଶ୍ୱର, ଭୂତେଶ୍ୱର ସେ ହେଉଛନ୍ତି। ଅନେକ ଅର୍ଥ ସବୁ ରହିଛି। ତେଣୁ ବାବାଙ୍କୁ ଭିନ୍ନ ଭିନ୍ନ ନାଁରେ ଆମେ ସବୁ ଡାକୁଛେ। ଯେଉଁ ଦେଖନ୍ତୁ, କେବଳ ବାବା ଶିବଙ୍କୁ ହିଁ ବାବା ବୋଲି କୁହାଯାଇଥାଏ। ରାମ ବାବା, କୃଷ୍ଣ ବାବା, ବିଷ୍ଣୁ ବାବା କେଉଁଠି କୁହାଯାଇନଥାଏ। ତେଣୁ ପରମାତ୍ମା ହେଉଛନ୍ତି ଶିବ। ଆପଣ ଦେଖିବେ ଯଦି ଅମରନାଥ ଯିବେ, ସେଠି ଶିବଙ୍କର ପ୍ରତିମା ଯେଉଁ ରହିଛି ସେଟା ବରଫର ପ୍ରତିମା। ଅମରନାଥ ହିମାଳୟର ଉପରେ ସେଠି ବରଫର ସବୁ ଶିବଲିଙ୍ଗ ସବୁ ବନା ହେଇଛି ଏବଂ ସେଇ ଶିବଲିଙ୍ଗଙ୍କୁ ଅମରନାଥ ଆମେ କହୁଛୁ। ସେମିତି କେଉଁଠି ଆପଣ ଯେତେ ସୋମନାଥ ମନ୍ଦିର ଆରମ୍ଭ ହୋଇଥିଲା, ସେଠି ପ୍ରଥମରେ ତ କୋହିନୂର ହୀରାର ଶିବଲିଙ୍ଗ ବନା ହେଇଥିଲା। କେଉଁଠିକି ଯିବେ ଆପଣ, ପୁରା ଶଙ୍ଖମରମର ପଥରର, ପୁରା ଏକଦମ ଧଳା ମୁଗୁନି ପଥରରେ, ଧଳା ପଥରରେ, ଶଙ୍ଖମରମର ପଥରରେ ବାବାଙ୍କର ମୂର୍ତ୍ତି ରହିଛି। ତ କେଉଁଠି କଳା, ଏକଦମ କଳା ମୁଗୁନି ପଥରରେ କେଉଁଠି କରାହେଇଛି। ଯେଉଁଠି ଯାଆନ୍ତୁ ବାବାଙ୍କର ଭିନ୍ନ ଭିନ୍ନ ନାଁ ଥାଇପାରେ, କିନ୍ତୁ ସେଇ ଯେଉଁ ଶିବଲିଙ୍ଗର ପ୍ରତିମା ସେଇ ଗୋଟିଏ ସ୍ୱରୂପ। ଯେମିତି ଘରେ ଆମେ ବୈଠା ଜାଗର ଜଳାଉଛେ ଯେଉଁ ପ୍ରକାର ସ୍ୱରୂପ, ସେମିତି ତଳେ ଗୋଟେ ଜଳାଧାର ରହିଛି ଏବଂ ବାବାଙ୍କର ଲିଙ୍ଗଟିଏ ରହିଛି ଏବଂ ସେ ଲିଙ୍ଗରେ ପ୍ରତିମା ଚିହ୍ନରେ ଗୋଟେ ବିନ୍ଦୁ ରହିଛି, ତିନିଟା ରେଖା ରହିଛି। ଯେହେତୁ ପରମାତ୍ମା ସୃଷ୍ଟିରେ ସ୍ଥାପନା, ପାଳନା, ବିନାଶ ତିନିଟା ମୁଖ୍ୟ କର୍ତ୍ତବ୍ୟ କରନ୍ତି, ସେ ଚିହ୍ନରେ ତ୍ରିପୁଣ୍ଡ ରହିଛି ଏବଂ ବାବାଙ୍କ ଜ୍ୟୋତି ବିନ୍ଦୁ ସ୍ୱରୂପ ସେଇ ମୂର୍ତ୍ତିଟି ରହିଛି। ମୋର ମନେ ପଡ଼େ ଛୋଟବେଳରେ ଆମେ ଯେତେବେଳେ କୀର୍ତ୍ତନ କରୁଥିଲୁ, ସେତେବେଳେ ଏ ଗଞ୍ଜେଇ ଭାଙ୍ଗ ଉପରେ ବି ଅନେକ ପ୍ରକାର କାବ୍ୟ କବିତା ରଚନା କରାଯାଇଛି ଏବଂ ଗୋଟେ ଭଜନ ରହିଛି ଯେଉଁଠି ଭକ୍ତବୃନ୍ଦ ବହୁତ ଗଞ୍ଜେଇ ଟାଣୁଥିବେ ଏବଂ ବହୁତ ଖୁସି ଖୁସିରେ ଗଞ୍ଜେଇରେ ମହିମା ସବୁ ଗାଉଥିବେ। କ'ଣ ନା, ତୋତେ କୋଟି ଜୁହାର ରେ ଗଞ୍ଜାଇ, ତୋତେ କୋଟି ଜୁହାର ରେ ଗଞ୍ଜାଇ, ତୋର ବଇଁଶୀ ବାଦନ 14 ଭୁବନ ରଞ୍ଜାଇ, ତୋତେ କୋଟି ଜୁହାର ରେ ଗଞ୍ଜାଇ। ଆରେ ତୋତେ ପରା ପିଇଥିଲେ ରେ କୃଷ୍ଣ ଆଉ ପାର୍ଥ, ଅବ୍ୟର୍ଥେ ବାହିଥିଲେ ରେ ନନ୍ଦିଘୋଷ ରଥ, ମହାଭାରତ ଯୁଦ୍ଧେ ହେଲେ ବିଜୟୀ, ତୋତେ କୋଟି ଜୁହାର ରେ ଗଞ୍ଜାଇ। ଶୁଣନ୍ତୁ, ତେଣୁ ଦେଖନ୍ତୁ, ଲୋକ ଗଞ୍ଜେଇ ଟାଣି ଏମିତି ଗଞ୍ଜେଇ ବିଷୟରେ ବିଭିନ୍ନ ପ୍ରକାର ମହିମା କରିଯାଇଛନ୍ତି, କିନ୍ତୁ ପ୍ରକୃତରେ ଏଇସବୁ ଜିନିଷ ଖାଇକି ହିଁ ଆଜି ଚରିତ୍ରହୀନ ହେଇକି ମଣିଷର ଏମିତି ଦୁରାବସ୍ଥା। ଦେବୀ ଦେବତାମାନେ ଏଇସବୁ ଜିନିଷ ଖାଉଥିବେ କି? ଚିନ୍ତା କରନ୍ତୁ। ଆଜି ପର୍ଯ୍ୟନ୍ତ ମନ୍ଦିରରେ କିଏ ଆମେ ଯାଇକି ଦେଉଛୁ ଏଇ ଜିନିଷ ଗୁଡ଼ା? ତ ପରମାତ୍ମା ଆମକୁ କେମିତି କହିବେ ଏଇସବୁ ଜିନିଷ ଖାଇବା ପାଇଁ? ବାବା କହୁଛନ୍ତି, ମୋର ପ୍ରକୃତ ଭକ୍ତି ତମେ ଯେତେବେଳେ ମୁଁ ଯାହା ଶିକ୍ଷା ଦେଉଛି ସେଇଟା ତମେ ଅନୁସରଣ କରିବ, ଜୀବନରେ ପାଳନ କରିବ, ମୋ ପ୍ରତି ତୁମର ପ୍ରକୃତ ଭକ୍ତି ହେବ। ଏବଂ ମୋତେ ନ ଜାଣିକି ଅନେକ ପ୍ରକାର ଲୋକ କଥା କିମ୍ବଦନ୍ତୀ ଶୁଣିକି ତମେ ଜୀବନରେ ଯେଉଁ ଅଶୁଦ୍ଧ ଆଚରଣ କରୁଛ, ଯାହାଫଳରେ ତମର ଏଇ ଦୁର୍ଗତି ହେଇଯାଇଛି। ତେଣୁ ସେସବୁ ଛାଡ଼, ମୁଁ ତୁମକୁ ଯେଉଁ ସତ୍ ଶିକ୍ଷା ଦେଉଛି ସେଇଟା ଜୀବନରେ ଧାରଣ କର। ମୋର ସନ୍ତାନମାନେ, ମୁଁ ତୁମକୁ ଜ୍ଞାନ ଆଉ ଯୋଗ ଶିକ୍ଷା ଦେବା ପାଇଁ ଆସିଛି। ତମେ ବ୍ରହ୍ମାକୁମାରୀ ଈଶ୍ୱରୀ ବିଶ୍ୱବିଦ୍ୟାଳୟ ମାଧ୍ୟମ ଦେଇକି ମୁଁ ବ୍ରହ୍ମାଙ୍କ ଦ୍ୱାରା ଗୋଟେ ନୂଆ ଦୁନିଆ ସ୍ଥାପନ କରିବା ପାଇଁ ଆସିଛି। ପ୍ରଜାପିତା ବ୍ରହ୍ମା, ଅର୍ଥାତ୍ ସମଗ୍ର ମନୁଷ୍ୟ ସୃଷ୍ଟି, ମନୁଷ୍ୟ ସମ୍ପ୍ରଦାୟଙ୍କର ପିତା ପ୍ରଜାପିତା ବ୍ରହ୍ମା, ତାଙ୍କ ଦ୍ୱାରା ଦେଇକି ଯେଉଁ ନୂଆ ଦୁନିଆର ସ୍ଥାପନା କରୁଛି, ତାଙ୍କ ମୁଖାରବିନ୍ଦ ଦ୍ୱାରା ଯେଉଁ ଜ୍ଞାନ ଶୁଣୁଛି, ଶୁଣ ଏବଂ ଜୀବନରେ ଯୋଗ ବି କର, ଯାହାଫଳରେ ତମେ ଏଇ ଭବସାଗରରୁ ଉଦ୍ଧାର ହେଇପାରିବ। ତେଣୁ ଭକ୍ତିରେ ଅନେକ ଅନ୍ଧଶ୍ରଦ୍ଧାରେ ପଡ଼ିକି ଆମେ ଅନେକ ପ୍ରକାର ଜୀବନର ଯେଉଁ କରିବା ଉଚିତ ନୁହେଁ, ଏମିତି ଯେଉଁ କର୍ତ୍ତବ୍ୟ କରୁଛେ ଭକ୍ତିରେ ରହିକି, ତେଣୁ ଆମର ଜୀବନର କିଛି ପରିବର୍ତ୍ତନ ହେଉନି। ତେଣୁ ଜୀବନର ପରିବର୍ତ୍ତନ ପାଇଁ, ଭବସାଗରରୁ ଉଦ୍ଧାର ପାଇଁ ମୋର ଭାଇ ଓ ଭଉଣୀମାନେ ବାବାଙ୍କର ସତ୍ ଶିକ୍ଷା ଜୀବନରେ ଧାରଣ କରନ୍ତୁ, ତାହେଲେ ତ ଭବସାଗରରୁ ମୁକ୍ତି ହେଇପାରିବା ନା। ଖାଲି ମନ୍ଦିରକୁ ଯାଇକି ଫୁଲ ଚଢ଼ଉଥିଲେ, ଫଳ ଚଢ଼ଉଥିଲେ କ'ଣ ମୁକ୍ତି ହେବ ନା? ଭଗବାନଙ୍କ ଠି ଶ୍ରଦ୍ଧା ରହିବା ଠିକ୍ କଥା, କିନ୍ତୁ ବାବା ଆମକୁ କ'ଣ ଶିକ୍ଷା ଦେଉଛନ୍ତି ସେଇଟା ବି ଜୀବନରେ ଧାରଣ କରନ୍ତୁ, ବୁଝିଲେ? ଆଚ୍ଛା, ଓମ୍ ଶାନ୍ତି।
ଅଷ୍ଟଶମ୍ଭୁ ବିଜେ କଇ କ୍ଷେତ୍ରରେ ଗାଇସୀମା ନାମେ ଧାମ। ଅଷ୍ଟଶମ୍ଭୁ ବିଜେ କଇ କ୍ଷେତ୍ରରେ ଗାଇସୀମା ନାମେ ଧାମ। ବରଗଡ ଜିଲ୍ଲା ବରାଡ଼କ ନାମେ ବାଲୁଙ୍କେଶ୍ୱର ଯେ ନାମ। ବରଗଡ ଜିଲ୍ଲା ବରାଡ଼କ ନାମେ ବାଲୁଙ୍କେଶ୍ୱର ଯେ ନାମ। ଅଷ୍ଟଶମ୍ଭୁ ବିଜେ କଇ କ୍ଷେତ୍ରରେ ଗାଇସୀମା ନାମେ ଧାମ। ଅଷ୍ଟଶମ୍ଭୁ ବିଜେ କଇ କ୍ଷେତ୍ରରେ ଗାଇସୀମା ନାମେ ଧାମ। ପୀଠେ ସ୍ୱପ୍ନେଶ୍ୱର ବୈଦ୍ୟନାଥ ବାବା ମାନଧାତା ବିଶ୍ୱେଶ୍ୱର। କେଦାରନାଥଙ୍କୁ ବିମଳେଶ୍ୱର ଯେ ସାଥେ ନୀଳକଣ୍ଠେଶ୍ୱର। ପୀଠେ ସ୍ୱପ୍ନେଶ୍ୱର ବୈଦ୍ୟନାଥ ବାବା ମାନଧାତା ବିଶ୍ୱେଶ୍ୱର। କେଦାରନାଥଙ୍କୁ ବିମଳେଶ୍ୱର ଯେ ସାଥେ ନୀଳକଣ୍ଠେଶ୍ୱର। ଅଷ୍ଟଶମ୍ଭୁ ବିଜେ କଇ କ୍ଷେତ୍ରରେ ଗାଇସୀମା ନାମେ ଧାମ। ଅଷ୍ଟଶମ୍ଭୁ ବିଜେ କଇ କ୍ଷେତ୍ରରେ ଗାଇସୀମା ନାମେ ଧାମ। ଶ୍ରାବଣ ମାସରେ ବୋଲ ବମ୍ ଭକ୍ତ ଜାଗରରେ ମହାଦୀପ। ଭକତ ଜନଙ୍କୁ ଭକ୍ତି ଡୋରେ ବାନ୍ଧେ ଶିବଙ୍କର ଅପରୂପ। ଶ୍ରାବଣ ମାସରେ ବୋଲ ବମ୍ ଭକ୍ତ ଜାଗରରେ ମହାଦୀପ। ଭକତ ଜନଙ୍କୁ ଭକ୍ତି ଡୋରେ ବାନ୍ଧେ ଶିବଙ୍କର ଅପରୂପ। ନାହିଁ କେହି ଆନ ଏକା ପରମାତ୍ମା ଚିରତନ ସତ୍ୟ ସ୍ଥାନ। ନାହିଁ କେହି ଆନ ଏକା ପରମାତ୍ମା ଚିର ସତ୍ୟ ସନାତନ। ଅଷ୍ଟଶମ୍ଭୁ ବିଜେ ଏକଇ କ୍ଷେତ୍ରରେ ଗାଇସୀମା ନାମେ ଧାମ। ଅଷ୍ଟଶମ୍ଭୁ ବିଜେ ଏକଇ କ୍ଷେତ୍ରରେ ଗାଇସୀମା ନାମେ ଧାମ। ଖୋଜିଲେ ପାଇବୁ ସ୍ମରିଲେ ଲଭିବୁ ପୁଣ୍ୟାତ୍ମାର ଯେତେ ଫଳ। ଏ ମୋର ଜଗତ ଦୁଇ ଦିନ ସାଥୀ ଚିର ସାଥୀ ମହାକାଳ। ଖୋଜିଲେ ପାଇବୁ ସ୍ମରିଲେ ଲଭିବୁ ପୁଣ୍ୟାତ୍ମାର ଯେତେ ଫଳ। ଏ ମୋର ଜଗତ ଦୁଇ ଦିନ ସାଥୀ ଚିର ସାଥୀ ମହାକାଳ। ଆତ୍ମା ପରମାତ୍ମା ଜ୍ଞାନରେ ଚାଲିଲେ ସାର୍ଥକ ହେବ ଜନମ। ଆତ୍ମା ପରମାତ୍ମା ଜ୍ଞାନରେ ଚାଲିଲେ ସାର୍ଥକ ହେବ ଜନମ। ଅଷ୍ଟଶମ୍ଭୁ ବିଜେ ଏକଇ କ୍ଷେତ୍ରରେ ଗାଇସୀମା ନାମେ ଧାମ।
ଅଷ୍ଟଶମ୍ଭୁ ବିଜେ ଏକଇ କ୍ଷେତ୍ରରେ ଗାଇସୀମା ନାମେ ଧାମ। ବରଗଡ ଜିଲ୍ଲା ବରାଡ଼ଙ୍କ ନାମେ ବାଲୁଙ୍କେଶ୍ୱର ଯେ ନାମ। ବରଗଡ ଜିଲ୍ଲା ବରାଡ଼ଙ୍କ ନାମେ ବାଲୁଙ୍କେଶ୍ୱର ଯେ ନାମ। ଅଷ୍ଟଶମ୍ଭୁ ବିଜେ ଏକଇ କ୍ଷେତ୍ରରେ ଗାଇସୀମା ନାମେ ଧାମ। ଅଷ୍ଟଶମ୍ଭୁ ବିଜେ ଏକଇ କ୍ଷେତ୍ରରେ ଗାଇସୀମା ନାମେ ଧାମ। ଅଷ୍ଟଶମ୍ଭୁ ବିଜେ ଏକଇ କ୍ଷେତ୍ରରେ ଗାଇସୀମା ନାମେ ଧାମ। ଅଷ୍ଟଶମ୍ଭୁ ବିଜେ ଏକଇ କ୍ଷେତ୍ରରେ ଗାଇସୀମା ନାମେ ଧାମ।
ଓମ୍ ଶାନ୍ତି। ପରମ ପ୍ରିୟ ପରମ ପିତା ପରମାତ୍ମାଙ୍କର ଅମୃତ ସନ୍ତାନ ଆଧ୍ୟାତ୍ମିକ ପ୍ରେମୀ ଦର୍ଶକ ଭାଇ ଓ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଆମେ ସମସ୍ତେ ନିରାକାର ଜ୍ୟୋତିବିନ୍ଦୁ ପରମାତ୍ମା ଶିବଙ୍କୁ ଦ୍ୱାପର ଯୁଗରୁ ଭକ୍ତି କରି ଆସୁଛେ। ଭକ୍ତିର ଶେଷ ହୁଏ ଈଶ୍ୱରଙ୍କ ଜ୍ଞାନ ପ୍ରାପ୍ତିରେ। ପ୍ରକୃତିର ତମ ପ୍ରଧାନତା ଏବଂ ପାଞ୍ଚ ତତ୍ତ୍ୱର ତାଣ୍ଡବ ଲୀଳା ଆଖି ଆଗରେ ଝଲସି ଉଠୁଛି। ଅନ୍ୟ ପାର୍ଶ୍ୱରେ ସ୍ୱୟଂ ପରମାତ୍ମା ଧରାପୃଷ୍ଠରେ ଅବତରିତ ହୋଇ ଆମର ଜ୍ଞାନଚକ୍ଷୁ ଉନ୍ମୋଚନ କରୁଛନ୍ତି। ପରିବର୍ତ୍ତନରେ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଆସନ୍ତୁ ଆମେ ସମସ୍ତେ ସଜାଗ ହୋଇ ଉଠିବା। ନିଷ୍ଠାର ସହ ନିରାକାର ଜ୍ୟୋତିବିନ୍ଦୁ ପରମାତ୍ମା ଶିବଙ୍କୁ ଭକ୍ତି କରୁଥିବା ଭକ୍ତମାନଙ୍କ ପାଇଁ ଈଶ୍ୱରୀୟ ଜ୍ଞାନ ପ୍ରାପ୍ତିର ସୁବର୍ଣ୍ଣ ମୁହୂର୍ତ୍ତ ଉପନୀତ। ପରମାତ୍ମା ଶିବଙ୍କର ପ୍ରକୃତ ପରିଚୟ ପାଇ ତାଙ୍କ ଜ୍ଞାନରେ ନିଜ ଜୀବନକୁ ଉଦ୍ଭାସିତ କରିବା ଏବଂ ଅଜ୍ଞାନତା ରୂପକ ଅନ୍ଧକାରରୁ ଜ୍ଞାନ ଲୋକର ଅଭିମୁଖୀ ହେବା ଏବଂ ନିଜର ସତ୍ୱପ୍ରଧାନ ସଂସ୍କାର ଗଢ଼ିବାରେ ଆସନ୍ତୁ ବ୍ରତୀ ହେବା। ଆମର ଏ ପ୍ରଚେଷ୍ଟା ଆପଣମାନଙ୍କ ମନ ପ୍ରାଣକୁ ଉଦ୍ବୁଦ୍ଧ କରିବ, ଏହି ଆଶା ଏବଂ ବିଶ୍ୱାସ। ଓମ୍ ଶାନ୍ତି।